କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ କର୍ମଚାରୀଙ୍କ ମଜୁରୀ ଓ ଭତ୍ତା ବୃଦ୍ଧି। ରାଜ୍ୟ ସରକାର ବୁଧବାର 2022 ମସିହା ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ କେରି ପ୍ରତି 1.20 ପଇସାରୁ 1.40 ପଇସାକୁ ବୃଦ୍ଧି, ଅର୍ଥାତ୍ କେରି ପ୍ରତି 20 ପଇସା ବୃଦ୍ଧି କରିଛନ୍ତି। ଶତକଡ଼ା 50 ଭାଗ ବୋନସ୍, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନଙ୍କ ପାଇଁ ଶତକଡ଼ା 10 ଭାଗ ପ୍ରୋତ୍ସାହନ ସହାୟତା ଘୋଷଣାକୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ବିଜୟ ମହାନ୍ତି ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଗୋଧିକୁ ଗଣଦୁଷ୍କର୍ମ, ତିନି ଅଭିଯୁକ୍ତ ଗିରଫ। ଯୌନ ଉତ୍ତେଜନାର ସୀମା ପାର କରିଗଲା ମଣିଷ, ଶେଷରେ ଗୋଧିକୁ କଲା ଦୁଷ୍କର୍ମ। ପୂର୍ବରୁ ଏମିତି କିଛି ଦୁଷ୍କର୍ମ ଜନିତ ବିକୃତ ଖବର ଆସିସାରିଛି, ଯାହା ମାନସିକ ସ୍ଥିତି ବିଗାଡ଼ିଦିଏ। ଯେଉଁଥିରେ ଆପଣ ଶିଶୁ, ବୃଦ୍ଧା, ସମ୍ପର୍କୀୟ ଓ ପରିବାର ସଦସ୍ୟଙ୍କ ସହ ଦୁଷ୍କର୍ମର ଖବର ଶୁଣିଥିବେ। ହେଲେ ଗୋଧି ଦୁଷ୍କର୍ମର ଶିକାର ହେବା କଥା ଏ ଦୁନିଆ ପାଇଁ ସମ୍ପୂର୍ଣ୍ଣ ନୂଆ ଏବଂ ଅଜବ। ମହାରାଷ୍ଟ୍ରର ସହ୍ୟାଦ୍ରି ବ୍ୟାଘ୍ର ଅଭୟାରଣ୍ୟରେ ଏଭଳି ଅଘଟଣ ଘଟିଛି। ଅଭୟାରଣ୍ୟ ଭିତରେ ଅବସ୍ଥିତ ଗୋଥେନ ଗାଁ ନିକଟ ଘଟଣା। ତିନି ଜଣ ଶିକାରୀ ସାଙ୍ଗଲି ଜଙ୍ଗଲ ଭିତରକୁ ଶିକାର ପାଇଁ ପଶିଥିଲେ ଏବଂ ଏଭଳି ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ଖବର, 80 ଟଙ୍କା ମଜୁରୀରେ କୋଟିପତି ହେବାର ଯାତ୍ରା। ଗାଈ ଚରାଳିରୁ କୋଟିପତି। ଦିନେ ଋଣ ଶୁଝିବାକୁ ସମସ୍ତ ଜମିବାଡ଼ି ବିକିବାକୁ ପଡ଼ିଥିଲା। ମାସକୁ ମାତ୍ର 80 ଟଙ୍କା ମଜୁରୀରେ ଗାଈ ଚରାଉଥିଲେ, ହେଲେ ଆଜି ସେ କୋଟିପତି। ମାସକୁ 1000 କି 2000 ନୁହେଁ, ରୋଜଗାର କରୁଛନ୍ତି 35 ଲକ୍ଷ ଟଙ୍କା। କେବଳ ଘିଅ ବିକ୍ରିରୁ ବର୍ଷକୁ ଆୟ କରୁଛନ୍ତି 3 କୋଟି। 123 ଦେଶକୁ ରପ୍ତାନୀ କରୁଛନ୍ତି ଶୁଦ୍ଧ ଦେଶୀ ଘିଅ। ସେ ହେଉଛନ୍ତି ଗୁଜରାଟ ରାଜକୋଟର ରମେଶ ଭାଇ ରୂପାରେଲିଆ। ପରବର୍ତ୍ତୀ ଖବର, ଚୀନରେ କରୋନା ସ୍ଥିତି ଭୟାବହ। ଲୋକଙ୍କୁ ଦିଆଯାଉଛି ଗୋଟିଏ ବେଳା ଖାଦ୍ୟ, ଭାରତକୁ ଫେରିପାରେ ମହାମାରୀ। କରୋନାର ନୂତନ ଭାରିଆଣ୍ଟର ପ୍ରକୋପ ଦେଖି ଲୋକେ ତଥା ବିଶେଷଜ୍ଞ ଏବେଠୁ ଚତୁର୍ଥ ଲହର ନେଇ ଆକଳନ କଲେଣି। କରୋନାର ନୂତନ ଭାରିଆଣ୍ଟ ଏକ୍ସି ମଧ୍ୟ ଭାରତର ଦୁଇଟି ରାଜ୍ୟରେ ପାଦ ଥାପିଲାଣି। ଏହି ଭାରିଆଣ୍ଟରୁ ରକ୍ଷା ପାଇବାକୁ ଭାରତରେ ଅନେକ ପଦକ୍ଷେପମାନ ନେବା ଆରମ୍ଭ ହୋଇଗଲାଣି। ସାରା ବିଶ୍ୱରେ ଅନେକ ଦେଶରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଲାଣି। ପରବର୍ତ୍ତୀ ଖବର, ବଦଳୁଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଜୋରଦାର ଭାବେ ଆଗେଇ ଚାଲିଛି। ଅନ୍ତଃରାଜ୍ୟ ବସ୍ ଟର୍ମିନାଲ କାମ ଚଳିତ ବର୍ଷ ଶେଷ ହେବାକୁ ଯୋଜନା ରହିଛି। ନୂଆ ବସ୍ ଟର୍ମିନାଲ ନିର୍ମାଣ ସରିବା ପରେ ଭୁବନେଶ୍ୱର ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବାର ସମ୍ଭାବନା ରହିଛି।
15,000 ମେଧାବୀଙ୍କୁ ମିଳିବ ଲ୍ୟାପଟପ୍, ଆବେଦନ ଅବଧି 20କୁ ଘୁଞ୍ଚିଲା। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2021 ଶିକ୍ଷାବର୍ଷରେ ଲ୍ୟାପଟପ୍ କିଣିବାରେ ଆର୍ଥିକ ସହାୟତା ପାଇଁ ଆବେଦନ ଅବଧିକୁ ଆସନ୍ତା 20 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଗତ 10 ତାରିଖ ଆବେଦନର ଶେଷ ସମୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆହୁରି ଅନେକ ଛାତ୍ରଛାତ୍ରୀ ଆବେଦନ କରିପାରିନାହାନ୍ତି। ତେଣୁ ଆସନ୍ତା 20 ତାରିଖ ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2020-2021 ଶିକ୍ଷାବର୍ଷର ଯୁକ୍ତ ଦୁଇ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଚଳିତ ବର୍ଷ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ତାଲିକା ଏବଂ ନୂଆ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dhe.odisha.gov.in ଓ www.scholarship.odisha.gov.inରେ ଉପଲବ୍ଧ। ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପୋର୍ଟାଲରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରି ନିଜର ବିବରଣୀ ଆସନ୍ତା 20 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ଜହ୍ନରୁ ଚୋରି କରିବା ଲକ୍ଷ୍ୟରେ ଚୀନ ଓ ରୁଷ। ପୃଥିବୀ ପରେ ମଙ୍ଗଳ ଏବଂ ଚନ୍ଦ୍ରର ପ୍ରାକୃତିକ ସମ୍ପଦ ଉପରେ ରୁଷ ଓ ଚୀନର ଲୋଲୁପ ଆଖି ପଡ଼ିଛି। ଆମେରିକା ଗୋଇନ୍ଦା ବିଭାଗ ଏବଂ ସ୍ପେସ୍ ଆଣ୍ଡ କାଉଣ୍ଟର ସ୍ପେସ୍ର ବରିଷ୍ଠ ରକ୍ଷା ବିଶ୍ଳେଷକ କିଥ୍ ରାଇଡର ଏକ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ଚୀନ ଓ ରୁଷ ମିଳିତ ଭାବେ ମହାକାଶରେ ପ୍ରଭୁତ୍ୱ ବିସ୍ତାର କରିବାରେ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ରାଷ୍ଟ୍ରପତି ପୁଟିନଙ୍କ ଧମକ। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ 49 ଦିନରେ ପହଞ୍ଚିଛି। ଏହାରି ଭିତରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ବୟାନ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି ପୁଟିନ। ସେପଟେ ପୁଟିନଙ୍କ ଏକ ବଡ଼ ସହଯୋଗୀଙ୍କୁ ଗିରଫ କରିଛି ୟୁକ୍ରେନ ଗୁଇନ୍ଦା ବିଭାଗ। ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ମହଙ୍ଗା ହେବା ପରେ ଏବେ ପନିପରିବା ଦର ମହଙ୍ଗା ହୋଇସାରିଲାଣି। ଆଉ ଏହାପରେ ଏବେ ସାଧାରଣ ଲୋକଙ୍କ ଟେନସନ୍ ପୁଣି ବଢ଼ିବାକୁ ଯାଉଛି, କାହିଁକିନା ଖୁବ୍ ଶୀଘ୍ର ବସ୍, ଅଟୋ ଓ ସାର୍ବଜନୀନ ପରିବହନ ସେବା ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏହି କ୍ରମରେ କେରଳ ସରକାର ପ୍ରଥମେ ନିଜ ରାଜ୍ୟରେ ଅଟୋ ଟ୍ୟାକ୍ସି ଭଡ଼ା ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। କେରଳ ସରକାର ନିଜ ରାଜ୍ୟରେ ଅଟୋ ଟ୍ୟାକ୍ସି ଓ ପରିବହନ ପାଇଁ ଧାର୍ଯ୍ୟ ହୋଇଥିବା ମୂଲ୍ୟକୁ ବଢ଼ାଇ ଦେଇଛନ୍ତି। ଏହି ନୂଆ ଦର ଆସନ୍ତା ମେ ମାସ 1ରୁ ଲାଗୁ ହେବ। ତେବେ ଅନ୍ୟ ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର ନିଜ ନିଜ ରାଜ୍ୟରେ ଏହି ଭଡ଼ା ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ଗତ କିଛି ଦିନ ହେଲା ସିଏନ୍ଜି ଗ୍ୟାସ୍ ଦର ବଢ଼ିସାରିଛି। ତେଣୁ ଖୁବ୍ ଶୀଘ୍ର ଭଡ଼ା ବୃଦ୍ଧି ପାଇବା ଏକ ପ୍ରକାର ପକ୍କା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କ ପରିବାରଙ୍କୁ ସହାୟତା ଦାବି ଦାଖଲ ପାଇଁ ସମୟସୀମା ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। କରୋନା ମୃତକଙ୍କ ପରିବାରବର୍ଗଙ୍କୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ ପାଇଁ ଆବେଦନ ଦାଖିଲ କରିବା ନିମନ୍ତେ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣଙ୍କ ଘୋଷଣା ଅନୁଯାୟୀ ଏହି ସହାୟତା ପ୍ରଦାନ କରାଯିବ। 2021ର ରିଟ୍ ପିଟିସନ ସଂଖ୍ୟା 1805ରେ ହୋଇଥିବା ଏକାଧିକ ଆବେଦନ ଉପରେ ଶୁଣାଣି କରି ଗତ 24 ମାର୍ଚ୍ଚ 2022ରେ ସମୟସୀମା ନିର୍ଦ୍ଧାରଣ ସଂକ୍ରାନ୍ତରେ ସର୍ବୋଚ୍ଚ ଅଦାଲତ ଆବଶ୍ୟକ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, Cordelia cruise drugs case suspend ହେଲେ ଦୁଇ ଏନ୍ସିବି ଅଧିକାରୀ। କର୍ଡେଲିଆ କ୍ରୁଜ୍ ଡ୍ରଗ୍ସ କେସ୍ରେ ଏନ୍ସିବି ବୁଧବାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛି। ଏମାନେ ହେଲେ ମୁଖ୍ୟ ଯାଞ୍ଚ ଅଧିକାରୀ ସୁପରିଟେଣ୍ଡେଣ୍ଟ ବିବି ସିଂ ଓ ଇଣ୍ଟେଲିଜେନ୍ସ ଅଫିସର ଆଶିଷ ରଞ୍ଜନ ପ୍ରସାଦ। କେସ୍ ତଦନ୍ତରେ ଦାୟିତ୍ୱହୀନତା ଏବଂ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆସିଥିଲା। ପରବର୍ତ୍ତୀ ଖବର, ସୀମାରେ ଉତ୍ତେଜନା, ନେପାଳ ତିବ୍ବତରେ ଚୀନ ସୈନ୍ୟ ଠୁଳ। ଭାରତ ଚୀନ ସୀମା ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ଏବଂ ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ଦୁଇ ଦେଶର ବହୁ ସଂଖ୍ୟାରେ ସୈନ୍ୟ ଓ ଯୁଦ୍ଧାସ୍ତ୍ର ଠୁଳ ହୋଇଥିବା ବେଳେ ଅପ୍ରତ୍ୟାଶିତ ଭାବରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ନେପାଳ ଓ ତିବ୍ବତ ସୀମାରେ ସମରାଭ୍ୟାସ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଭାଇରସ ପାଇଁ ଭୋକ ଉପାସରେ ଚୀନବାସୀ। ଭୟଙ୍କର ହେଲାଣି ଭାଇରସ, ଦେଖାଇଗଲାଣି ଉଗ୍ର ରୂପ। ମହାମାରୀକୁ ନେଇ ଚୀନରେ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନକୁ କାବୁ କରିବା ପାଇଁ ଡ୍ରାଗନର ଫେଲ୍ ମାରିଛି ସବୁ ଚାଲ। ଏଠାରେ ଜିରୋ କୋଭିଡ ପଲିସି ବି କାମ ଦେଉନି। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନ ସଂକ୍ରମଣକୁ ରୋକିବା ପାଇଁ ଲାଗୁ କରିଛି କଡ଼ା କଟକଣା।
14 ଓ 15 ତାରିଖରେ ଏହିସବୁ ଜିଲ୍ଲାରେ ହେବ ଝଡ଼ ବର୍ଷା। ଏପ୍ରିଲ 14 ଓ 15ରେ ରାଜ୍ୟର କେତେକ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସୂଚିତ କରାଯିବା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର,
ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏପ୍ରିଲ 15ରେ ଉତ୍ତର ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ସମେତ ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ ଅନ୍ୟ କେତେକ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପ୍ରାକ୍ ଆକଳନ ଆଧାରରେ ଏସ୍ଆର୍ସି ପ୍ରଦୀପ ଜେନା ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଇବା ସହ ଆବଶ୍ୟକୀୟ ପଦକ୍ଷେପ ଓ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।